ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
Hello dear students, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଷ୍ଟୁଡେଣ୍ଟସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ 1.1 ଅଭ୍ୟାସ କାର୍ଯ୍ୟ ଯେଉଁ ରହିଛି ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁକି ମ୍ୟାଥ୍ ଅଛି, ତ ମ୍ୟାଥ୍ର ଅଭ୍ୟାସ କାର୍ଯ୍ୟ 1.1 ଡିସ୍କସନ୍ କରିଥିଲେ। ଆଜି 1.2 ବିଷୟ ପଢ଼ିବା ଏବଂ ନେକ୍ସଟ କ୍ଲାସ୍ରେ 1.2ର ଅଭ୍ୟାସ କାର୍ଯ୍ୟ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ଚାଲନ୍ତୁ। ପୂର୍ଣ୍ଣ ସଂଖ୍ୟା ବିଷୟରେ ଆମେ ପଢ଼ୁଛେ। ତ ଦେଖ, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ଧର୍ମ ସବୁ କ'ଣ ରହିଛି ଜାଣିବା। ପୂର୍ଣ୍ଣ ସଂଖ୍ୟା, ତ ଦେଖ, ଆସ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ସମ୍ବନ୍ଧ ଆଲୋଚନା କରିବା। ତାର ଯୋଗଫଳ ନିର୍ଣ୍ଣୟ କର। ତ ଏଠି ଯୋଗଫଳ ତ ଆରାମସେ ତୁମେ କରିପାରିବ ନା ନାହିଁ? 5 5 ପ୍ଲସ୍ 7 ଦେଇଛି, କେତେ ହେବ? 7 5 ପ୍ଲସ୍ 5 12। ତ ଏଠି ଦେଖ, 7 6 ପ୍ଲସ୍ 6, ତାପରେ ପ୍ଲସ୍ ମାଇନସ୍ 3 ଦେଇଛି। ଠିକ୍ ଅଛି। ଏଇ ଯେଉଁ ପ୍ଲସ୍ ମାଇନସ୍ଟା ଦେଇଛି, ଆମେ ଯଦି ପ୍ଲସ୍ ମାଇନସ୍ ନେବା, ଏଠି ମାଇନସ୍ ଆମକୁ ଧରାଯିବ। ତ ଦେଖ, ଆମେ କ'ଣ କରିବା ନା 6 ପ୍ଲସ୍ 6 ମାଇନସ୍ 3 ଆମେ କରିବା। ତ ଦେଖ, ବଡ଼ ସଂଖ୍ୟାର ଚିହ୍ନ ରହିବ ହେଲା। ସବୁ ସଦାସର୍ବଦା ଯେତେବେଳେ ମିଶାଣ ଥିବ, ତ ଦେଖିବ ବଡ଼ ସଂଖ୍ୟାର ଚିହ୍ନ ରଖିବ ଏବଂ ବଡ଼ରୁ ସାନ ଫେଡ଼ିଦେବ। ଯଦି ଫେଡ଼ାଣ ଦେଇଥିବ କ'ଣ ନା ଏଠି ମାଇନସ୍ ଅଛି, ତ ଏଠି ଫେଡ଼ା ହେବ। ତ ଦେଖ, ପ୍ଲସ୍ 6 ନା ନାହିଁ? ପ୍ଲସ୍ 6ରୁ ମାଇନସ୍ 3 ଗଲେ, 6ରୁ 3 ଗଲେ ଆମର କେତେ ହେବ ନା 3। ତ ଏଠି ଆମର ଆନ୍ସର୍ ହେଲା ପ୍ଲସ୍ 3। ତ ଏଠି ଗୋଟେ ଦେଖ, ମାଇନସ୍ 7 ପ୍ଲସ୍ 6 ଦେଇଛି। ଦେଖ, ଆମେ ମିଶେଇବା। ଏଠି ଦେଖ, ବଡ଼ ସଂଖ୍ୟାର ଚିହ୍ନ କେଉଁଟା? ବଡ଼ ସଂଖ୍ୟା କେଉଁଟା ଅଛି ନା 7 ଅଛି। ବଡ଼ ସଂଖ୍ୟାର ଚିହ୍ନ ରହିଲା ମାଇନସ୍ ନା ନାହିଁ? ମାଇନସ୍ ଅଛି ବଡ଼ ସଂଖ୍ୟାର ଚିହ୍ନ ଏବଂ ବଡ଼ରୁ ସାନ ଆମେ କ'ଣ କରିବା ନା ଫେଡ଼ିବା। ଠିକ୍ ଅଛି। ବଡ଼ରୁ ସାନ ଫେଡ଼ିଦେଲେ ଆମର କେତେ ହେଇଯିବ ନା ବଡ଼ରୁ ସାନ ଫେଡ଼ିଦେଲେ ମାଇନସ୍ 1। ଠିକ୍ ଅଛି। ମାଇନସ୍ 7 ପ୍ଲସ୍ 6ର ମୂଲ୍ୟ କେତେ ହେବ ନା ମାଇନସ୍ 1। ତାପରେ ଆସିବା ମାଇନସ୍ 4 ପ୍ଲସ୍ ମାଇନସ୍ 5। ତ ମାଇନସ୍ 4 ପ୍ଲସ୍ ଅର୍ ମାଇନସ୍ କେତେ ହେଇଯିବ ନା ମାଇନସ୍ ହେଇଯିବ। ତ ମାଇନସ୍ 5। ତ ମାଇନସ୍ 5 ମାଇନସ୍ 4 କେତେ ହେଇଯିବ ନା ଏଠି ଦୁଇଟାଙ୍କ ମାଇନସ୍ ଅଛି, ତ ମାଇନସ୍ 9। ବଡ଼ ସଂଖ୍ୟା, ଯେଉଁ ବଡ଼ ସଂଖ୍ୟା ଚିହ୍ନ ରଖିବ, ବଡ଼ରୁ ସାନ କ'ଣ ମିଶେଇ ଦେବା। ଏଠି ମିଶା ହେବ। ଠିକ୍ ଅଛି। ତ ଏଠି ମାଇନସ୍ ଚିହ୍ନ ରହିଲା, 5ରେ 4 ମିଶିଲେ କେତେ ନା 9। ତ ଏଠି ମାଇନସ୍ 9। ପିଲାମାନେ, ବୁଝିପାରିଲ? ତ ଏଠି ଯେଉଁ ଚିତ୍ରରେ ଯେଉଁ ସବୁ ଦେଇଅଛି, ତୁମେ ମନକୁ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ତୁମେ ଡେସ୍କ୍ରିପସନରେ ପାଇଯିବ, ସେଥିରେ ପଠେଇବ। ତ ମିଳିଥିବା ପ୍ରତ୍ୟେକ ଯୋଗଫଳ କି ପ୍ରକାର ସଂଖ୍ୟା? ଏଥିରୁ ଆମେ କ'ଣ ଜାଣିଲେ, ସାଙ୍ଗମାନଙ୍କ ସହ ଆଲୋଚନା କରି କୁହ। ଆମେ ଜାଣିଲେ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ନା ନାହିଁ? ଏବେ ଏଣୁ ଆମେ କ'ଣ କହୁ ନା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରିଥାଏ। ତ ଏଠି ନିଜେ କରି ଦେଖ, ଦେଇଛି ଯୋଗଫଳ ନିର୍ଣ୍ଣୟ କରିବାକୁ। ପ୍ଲସ୍ 3 ପ୍ଲସ୍ 5 କେତେ ହେବ? ପ୍ଲସ୍ 8 ମାଇନସ୍ 7 କେତେ ହେବ? ଏସବୁ ତୁମେ କରିବ। ପ୍ରତ୍ୟେକ ଧାଡ଼ିରେ ଥିବା ଦୁଇଟି ଯାକ କ୍ଷେତ୍ରରେ ଯୋଗଫଳ ସମାନ ହେଉଛି କି ନା? ଆମେ ଦେଖିଲେ, କ'ଣ ଦେଖିଲେ ନା ଦେଖ, ପ୍ଲସ୍ 3 ମାଇନସ୍ ପ୍ଲସ୍ 5 କେତେ ହେଇଯିବ? 8। ଦେଖ, ଏଠି 8 ହେଲା। ପ୍ଲସ୍ 8 ମାଇନସ୍ 7 କେତେ ହେଇଯିବ ନା 1 ହେଇଯିବ। ବଡ଼ ସଂଖ୍ୟାର ଚିହ୍ନ ରହିଲା, ବଡ଼ ସାନ ଫେରା ହେଲା। ମାଇନସ୍ 3 ପ୍ଲସ୍ 4 କେତେ ହେଇଯିବ? ମାଇନସ୍ 7, ସରି, ମାଇନସ୍ କେତେ ନା ସରି, କ'ଣ ଏଠି ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି ନା ପ୍ଲସ୍ ଅଛି, ତ ପ୍ଲସ୍ ରହିଲା। 4 3 ଗଲେ 1 ନା ନାହିଁ? ପ୍ଲସ୍ 1 ହେବ। ମାଇନସ୍ 4 ମାଇନସ୍ 2 ମାଇନସ୍ 6। ସେହିପରି 5 ପ୍ଲସ୍ 3 8, ମାଇନସ୍ 7 ପ୍ଲସ୍ 8, ବଡ଼ ସଂଖ୍ୟାର ଚିହ୍ନ ରହିଲା, ବଡ଼ ସାନ ଫେଡ଼ା ହେଲା, ପ୍ଲସ୍ 1। ପ୍ଲସ୍ 4 ମାଇନସ୍ 3 କେତେ ହେଇଯିବ? ମାଇନସ୍ 1, ଯେଉଁ ସରି, ପ୍ଲସ୍ 1 ନା ନାହିଁ? ତାପରେ ଆସିବା କେତେ? ମାଇନସ୍ 2 ମାଇନସ୍ 4 କେତେ ହେଇଯିବ ନା ମାଇନସ୍ 6। ଠିକ୍ ଅଛି। ତ ଦେଖ, ପ୍ରତ୍ୟେକ ଧାଡ଼ିର ଦୁଇଟି ଯାକ କ୍ଷେତ୍ରର ଯୋଗଫଳ ସମାନ ହେଉଛି ନା ନାହିଁ? ଏଠି 8, ଏଠି 1, ଏଠି 1, ଏଠି -6 -6। ତ ଏଠି ଆମର ଆନ୍ସର ସେମ୍ ଆସୁଛି। ଅର୍ଥାତ୍ +3 ସହ +5 ଯେତେ ଯୋଗ କଲେ ଯାହା, +5 ସହ +3 ଯୋଗ କଲେ ସେଇଆ। ଅନ୍ୟ ତିନୋଟି ଯୋଗଫଳକୁ ମଧ୍ୟ ଉପରେ ଦେଇଥିବା ଯୋଗଫଳ ପରି ତୁମେ ଲେଖ। ଏଥିରୁ ତୁମେ କ'ଣ ଜାଣିଲ ନା ଯଦି ଆମେ ସଂଖ୍ୟାଟାକୁ ଓଲଟେଇକି ମଧ୍ୟ ତାକୁ ଫେଡ଼ୁଛେ କିମ୍ବା ମିଶାଉଛେ, ତାହେଲେ ସେ ଦୁଇଟାଙ୍କର ଯୋଗଫଳ ବା ମିଶାଣ ଫଳ, ସରି, ଫେଡ଼ାଣ ଫଳ ସମାନ ଆସିବ ନା ନାହିଁ? ଆସିଲା, ଠିକ ଅଛି। ତ ଲକ୍ଷ୍ୟ କର, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ କ୍ରମ ବଦଳାଇ ଯୋଗ କଲେ, ସରି, ଯୋଗ କଲେ ଯୋଗଫଳ ମଧ୍ୟ ବଦଳୁ ନାହିଁ। ଏଣୁ ଆମେ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଯଦି ଏ ନେବା, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ବି ନେବା, ତାହେଲେ ଆମେ ତାକୁ କ'ଣ କହିପାରିବା ନା a plus b is equal to b plus a, ନା ନାହିଁ? ଆମେ କହିପାରିବା ନା ନାହିଁ? ତ ଏଠି ଆମେ ଉପରୁ ଦେଖି ସାରିଛେ। ଏଣୁ ଆମେ କହିବା, କ'ଣ କହିବା ନା ପୂର୍ଣ୍ଣ ସଂଖ୍ୟା ମଧ୍ୟ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ପାଳନ କରିଥାଏ। ଆସ, ନିମ୍ନରେ ଥିବା ପୂର୍ଣ୍ଣ ସଂଖ୍ୟା ତିନୋଟିର ଯୋଗଫଳ ନିର୍ଣ୍ଣୟ କରିବା। ତ ଦେଖ, ନିଜେ କରି ଦେଖ, ଏଠି ଦେଇଛି, ତ ତୁମେ କରିବ, ମୁଁ ଗୋଟେ କହିଦେଉଛି। ତ ଫାଷ୍ଟ ଆମର କ'ଣ ଦେଇଛି ନା ଦେଖ, ପ୍ରଥମେ ଆମର ଚନ୍ଦ୍ରବନ୍ଧନୀ କରାଯାଏ, ତାପରେ କୁଟିଳ ବନ୍ଧନୀ, ତାପରେ କ'ଣ, ସରି, ଏଠି ଆମେ ଦେଖିବା କ'ଣ, ଫାଷ୍ଟ ଆମେ କୁଟିଳ ବନ୍ଧନୀ ଫିଟେଇବା ନା ନି? ହଁ, ଫାଷ୍ଟ ଆମେ କ'ଣ କରିବା ନା -3, ଏଠି କେତେ ଦେଇଛି ଆଗ ଦେଖ, -3 plus 5, sorry, plus bracket ଭିତରେ ଅଛି -5 ପ୍ଲସ୍ -2। ତ ଫାଷ୍ଟ ଆମେ ଏ ଦୁଇଟାଙ୍କୁ ଆଗ ସଲ୍ଭ କରିଦେବା ନା ନାହିଁ? ଭିତରେ ଅଛି କୁଟିଳ ବନ୍ଧନୀରେ ଯେଉଁ ଅଛି -5 -2 କେତେ ହେଇଯିବ? -7 ହେଇଯିବ ନା ନାହିଁ ପିଲାମାନେ? ତ ଏଠି -3 ପ୍ଲସ୍ -7 ଅଛି, ତ ଆମେ କେତେ ହେବ ନା ବଡ଼ ସଂଖ୍ୟାର ଚିହ୍ନ କେଉଁଟା? ମାଇନସ୍। ତ ବଡ଼ ସାନ ଫେଡ଼ି ଯେଉଁ ମିଶିଆ ହେବ ଏଠି, କାହିଁକିନା ଦୁଇଟାଙ୍କ ମାଇନସ୍ ଅଛି ନା ନାହିଁ? ତ ଦେଖ, -3 -7 କେତେ ହେଇଯିବ? -10। ତ ଏଠି ସେହିପରି ଆଗ 5 3ର ବାହାର କରିବ, ତାପରେ 2 ସହିତ ବାହାର କରିବ। ଠିକ୍ ଅଛି, କେତେ ପାଇଲ ଏସବୁ ଲେଖିବ କୋଶ୍ଚିନ୍କୁ ଦେଖିକି। ତ ଯଦି ସଂଖ୍ୟା ତିନୋଟିକୁ ABC ସଂକେତ ଦ୍ୱାରା ପ୍ରକାଶ କଲେ, ତ ଉଭୟ ଦେଖିବା ଧର୍ମ, ଯୋଗ ପ୍ରକ୍ରିୟା ଧର୍ମକୁ ଆମେ ନିମ୍ନତ କହିପାରିବା କ'ଣ ନା ଯଦି ଆମେ a plus b plus c ଆମେ କରୁଛେ, ତାହେଲେ ଆମେ ତାକୁ କ'ଣ କରିପାରିବା ନା a plus b plus c, ଯାହାକୁ ଆମେ ସହଯୋଗୀ ନିୟମ ବୋଲି କହିଥାଉ। ଠିକ୍ ଅଛି, ଆମେ ପାଇଗଲେ। ତ ଆମେ ଆଗରୁ ଜାଣିଛେ କ'ଣ ନା ଶୂନ ସହ ଯାହା ମିଶେଇଲେ ସେଇ ସଂଖ୍ୟା ହୁଏ ନା ନାହିଁ? ତ ଦେଖ, 5 ପ୍ଲସ୍ 0 ଆମର 5 ହୁଏ, 9 ପ୍ଲସ୍ 0 9 ହେବ। ଯେତେ ସଂଖ୍ୟା ଆମେ ଶୂନ ସହ ମିଶେଇବା, ସିଏ ସେତିକି ସଂଖ୍ୟା ହିଁ ରହିବ। ଆଉ କ'ଣ କହିପାରିବା ନା -3 ଯଦି ଆମେ ଶୂନରେ ମିଶେଇବା, ତାହେଲେ -3 ହିଁ ତାର ଆନ୍ସର୍ ଆସିବ। ତ ସେହିପରି ଏଗୁଡ଼ାକ କେତେ ହେବ ଆମକୁ କୁହ, କମେଣ୍ଟ ସେକ୍ସନରେ ଜଣାଅ, ନହେଲେ ଟେଲିଗ୍ରାମରେ କର। ତ ଏ ବିଷୟରେ ଆମେ ଜାଣିପାରିବା ଯେ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ଏ ହେଲା, ତାହେଲେ a plus 0 is equal to 0 plus a ମଧ୍ୟ ଆମେ କହିପାରିବା ବା is equal to ଏ ବୋଲି ଆମେ ଲେଖିପାରିବା। ଠିକ୍ ଅଛି। ନିମ୍ନରେ ଦିଆଯାଇଥିବା ଯୋଗ ପ୍ରକ୍ରିୟାକୁ ସମ୍ପାଦନ କରି ପାଇଥିବା ଯୋଗଫଳକୁ ଲେଖ। ତ ଦେଖ, ଯୋଗଫଳ କରିକି ଲେଖିବ। 5 ମାଇନସ୍ 5 କେତେ ହେଇଯିବ? 0 ହେଇଯିବ। Plus 8 minus 8 0, minus 12 plus 12 0, minus 15 plus 15 0। ଠିକ୍ ଅଛି। କହିଲେ ଦେଖି, ନିମ୍ନ ଉକ୍ତିମାନଙ୍କରେ ଥିବା ତାରକା ଚିହ୍ନର ସ୍ଥାନରେ କ'ଣ ଲେଖାଯିବ? ଯଦି -7 ପ୍ଲସ୍ କେତେ ଲେଖିଲେ ଆମେ ଏଠି -7 ହେବ? ମୁଁ ଗୋଟିଏ କହିଦେଉଛି ତୁମକୁ, ତାପରେ ତୁମେ କରିବ। ତ ଦେଖ, ଏଠି ଯଦି 1 ଆମେ ଲେଖିଦେଉଛେ, ତାହେଲେ କେତେ ହେଇଯାଉଛି? -6 ହେଇଯିବ। ତ ଏଇଟା ରଙ୍ଗ ଆନ୍ସର ହେବ। ତ ଏଠି ଆମେ କେତେ ଲେଖିଲେ ନା 0 ଲେଖିଲେ ଆମର ସେଇ ସଂଖ୍ୟା ହେବ। ଆମେ ପାଇବା ଜାଣିଛେ ଆଗରୁ, ତ ଏଠି ଆମେ 0 ଲେଖିବା। ଏସବୁ ତୁମେ ନିଜେ କରିକି ମୋତେ ଟେଲିଗ୍ରାମ ଚ୍ୟାନେଲରେ ପଠେଇବ। ଠିକ୍ ଅଛି। ଆମେ ଦେଖିଲେ କ'ଣ ନା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଲାଗି ଏପରି ଏକ ଋଣାତ୍ମକ ସଂଖ୍ୟା ରହିଅଛି, ଯେପରିକି ମୂଳ ସଂଖ୍ୟା ସହ ସେଇ ଗୋଟିଏ ସଂଖ୍ୟାର ଯୋଗଫଳ ଶୂନ ହେବ। ସେହିପରି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ପ୍ରତ୍ୟେକ ଋଣାତ୍ମକ ଲାଗି ଏପରି ଏକ ଧନାତ୍ମକ ସଂଖ୍ୟା ରହିଅଛି, ଯେପରିକି ମୂଳ ସଂଖ୍ୟା ସହ ସେହି ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଶୂନ ହେବ। ଏହିପରି ଦୁଇଟି ସଂଖ୍ୟାକୁ ପରସ୍ପର ବିପରୀତ ସଂଖ୍ୟା ବୋଲି ଆମେ କହିପାରିବା। ଠିକ୍ ଅଛି। ଏହିପରି ସଂଖ୍ୟା ଦୁଇଟିକୁ ପରସ୍ପର ଯୋଗାତ୍ମକ ବିଲୋମୀ ବୋଲି ଆମେ କହିଥାଉ ବା ଯୋଗାତ୍ମକ ବିଲୋମୀ ନିୟମ ବା ଧର୍ମ ଯେଉଁ ରହିଅଛି, ବିଲୋମୀ ନିୟମ ଆମେ କାହାକୁ କହିଥାଉ ଜାଣିବା ନା ଯଦି ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ a plus of minus a is equal to ଆମେ ଆକୁ ମାଇନସ୍ ଏ ପ୍ଲସ୍ ଏ ବୋଲି ଆମେ ଲେଖିପାରିବା। ଠିକ୍ ଅଛି।
Is equal to 0। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ନେକ୍ସଟ କ୍ଲାସ୍ରେ ଆଉ ଯାହା ରହିଲା ଆମେ ଡିସ୍କସନ୍ କରିବା ଏବଂ ଅଭ୍ୟାସ କାର୍ଯ୍ୟକୁ ଏକାଥରେ ଡିସ୍କସନ୍ କରିବା। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.